ଆଫ୍ରିକାରେ ଜଣେ ଚାଷୀ ଥିଲା। ବଡ଼ ଆନନ୍ଦ ଓ ସନ୍ତୋଷରେ ସେ ଦିନ କାଟୁଥାଏ। ନିଜର ଯେତିକି ଅଛି ସେତିକିରେ ସନ୍ତୁଷ୍ଟ ରହୁଥିବାରୁ ସେ ଖୁସି ଥାଏ ଏବଂ ଖୁସିରେ ରହିବା ଯୋଗୁଁ ତା' ମନ ସନ୍ତୋଷରେ ଭରିଯାଏ। ଦିନେ ଜଣେ ବିଜ୍ଞ ବ୍ୟକ୍ତି ତା' ପାଖକୁ ଆସିଲେ ଏବଂ ହୀରାର ଗରିମା ଓ ଅଦ୍ଭୁତ କ୍ଷମତା ସମ୍ପର୍କରେ ତାକୁ ସୂଚନା ଦେଲେ। ସେ କହିଲେ, ଯଦି ବୁଢ଼ା ଆଙ୍ଗୁଠି ଆକାରର ଖଣ୍ଡେ ହୀରା ତମ ପାଖରେ ଅଛି, ତେବେ ତମେ ଗୋଟିଏ ସହର କିଣିପାରିବ। ଯଦି ତମ ପାଖରେ ହାତମୁଠା ଆକାରର ହୀରା ଖଣ୍ଡେ ଥିବ, ତେବେ ତ ଏ ସମଗ୍ର ଦେଶର ମାଲିକ ହୋଇଯିବ। ଏତିକି କହି ସେ ଚାଲିଗଲେ। ରାତିସାରା ଚାଷୀଟି ଆଉ ଶୋଇପାରିଲା ନାହିଁ। ହୀରାଟିଏ ନଥିବା ଅସନ୍ତୋଷ ଯୋଗୁଁ ଦୁଃଖରେ ତା' ମନ ଭରିଗଲା। ମନରେ ଦୁଃଖ ଥିବାରୁ ବେଳକୁ ବେଳ ତା'ର ଅସନ୍ତୋଷ ବଢ଼ିଚାଲିଲା। ପରଦିନ ସକାଳେ ସିଏ ନିଜର କ୍ଷେତବାଡ଼ି ବିକିଦେବାର ବନ୍ଦୋବସ୍ତ କଲା। ନିଜ ପରିବାରର ଥଇଥାନ ବ୍ୟବସ୍ଥା କରିସାରି ହୀରାର ସନ୍ଧାନରେ ବାହାରି ପଡ଼ିଲା। ସାରା ଆଫ୍ରିକା ଖୋଜିଲା, ହେଲେ ଖଣ୍ଡେ ବି ହୀରା ପାଇଲା ନାହିଁ। ୟୁରୋପ ସାରା ଖୋଜିଲା, ଏଥର ବି ହୀରାର ସୁରାକ ମିଳିଲା ନାହିଁ। ସ୍ପେନରେ ପହଞ୍ଚିଲା ବେଳକୁ ଧନ, ମନ ଓ ଦେହର ଅବସ୍ଥା ଶୋଚନୀୟ। ଶେଷରେ ସିଏ ଏମିତି ଭାଙ୍ଗି ପଡ଼ିଲା ଯେ ବାର୍ସିଲୋନା ନଈରେ ଡେଇଁପଡ଼ି ଆତ୍ମହତ୍ୟା କଲା। ଏଣେ ଗାଁରେ ତା' ଜମି କିଣିଥିବା ଲୋକଟି ଜମି ଭିତର ଦେଇ ଯାଇଥିବା ଝରଣା ପାଣିରେ ଦିନେ ତା' ଓଟଗୁଡ଼ିକୁ ଗାଧୋଇ ଦେଉଥିଲା। ଝରଣା ଆରପଟେ ଖଣ୍ଡିଏ ପଥର ଉପରେ ସକାଳର ସୂର୍ଯ୍ୟକିରଣ ହଠାତ୍ ପଡ଼ିବାରୁ ପଥରଟି ଇନ୍ଦ୍ରଧନୁ ପରି ଝଲସି ଉଠିଲା। ଲୋକଟି ଭାବିଲା, ପଥରଟିକୁ ଉଠେଇ ଉପର ଥାକରେ ରଖିଲେ କେତେ ସୁନ୍ଦର ଦିଶନ୍ତା। ସିଏ ପଥରଟି ଉଠେଇ ନେଇ ଦାଣ୍ଡଘରେ ରଖିଲା। ଅପରାହ୍ନରେ ଉପରୋକ୍ତ ବିଜ୍ଞ ବ୍ୟକ୍ତି ଜଣକ ଆସିଲେ ଏବଂ ଚକ୍ ଚକ୍ କରୁଥିବା ପଥରଟିକୁ ଦେଖି ପଚାରିଲେ, ହାଫିଜ ଫେରି ଆସିଲେଣି ନା କ'ଣ? ଘରର ନୂଆ ମାଲିକ ଉତ୍ତର ଦେଲା, ନାଇଁ ତ। ତେବେ ହଠାତ୍ ତା' କଥା କାହିଁକି ପଚାରିଲ? ବିଜ୍ଞ ବ୍ୟକ୍ତି କହିଲେ, କାରଣ ସେଇ ପଥରଟି ଖଣ୍ଡେ ହୀରା। ହୀରା ଦେଖିଲେ ମୁଁ ସାଙ୍ଗେ ସାଙ୍ଗେ ଚିହ୍ନିଦେବି। ଲୋକଟି କହିଲା, ନା ମ, ସେଇଟା ଗୋଟିଏ ସାଧାରଣ ପଥର, ଝରଣା କୂଳରୁ ଗୋଟେଇ ଆଣିଛି। ଆସୁନାହାନ୍ତି, ମୁଁ ଆପଣଙ୍କୁ ଦେଖାଇଦେବି। ସେଠି ତ ଆହୁରି ଏମିତି ଅନେକ ପଥର ପଡ଼ିଛି। ସେମାନେ ଯାଇ ସେଇ ପଥରକୁ କିଛି ଗୋଟେଇ ପରଖିବା ପାଇଁ ପଠେଇଲେ। ସତକୁ ସତ ସେଗୁଡ଼ିକ ଥିଲା ହୀରା। ସେମାନେ ଦେଖିଲେ ଯେ କ୍ଷେତଟି ପ୍ରକୃତରେ ଏକର ଏକର ହୀରା ପଥରରେ ବିଛେଇ ହୋଇ ପଡ଼ିଥିଲା। ଏହି କାହାଣୀଟାରୁ ଆମେ କ'ଣ ଶିଖିଲେ? ଆମ ମନୋବୃତ୍ତି ଅନୁକୂଳ ଥିଲେ ଆମେ ସବୁବେଳେ ଏକର ଏକର ହୀରା ଉପରେ ଚାଲୁଥିବା ଭଳି ଅନୁଭବ କରିପାରିବା। ସୁଯୋଗ ସବୁ ଆମ ହାତ ପାଆନ୍ତାରେ। ସୁଯୋଗ ଖୋଜିବା ପାଇଁ ଆମକୁ ଅନ୍ୟ କୁଆଡ଼େ ଯିବାକୁ ପଡ଼ିବ ନାହିଁ। ଅସଲ କଥା ହେଲା ସୁଯୋଗକୁ ଠିକ୍ ରୂପେ ଚିହ୍ନିପାରିବା। ଦୁଇରେ, ଦୂର ପର୍ବତ ସବୁବେଳେ ସୁନ୍ଦର ହିଁ ଦିଶେ। ଆମେ ଯେତେବେଳେ ଅନ୍ୟର ଭାଗ୍ୟକୁ ଈର୍ଷା କରୁଥାଏ, ସେତିକିବେଳେ ଅନ୍ୟମାନେ ହୁଏତ ଆମ ଭାଗ୍ୟକୁ ଈର୍ଷା କରୁଥାନ୍ତି। ସୁଯୋଗ ମିଳିଲେ ଭାଗ୍ୟ ବଦଳ କରିବାକୁ ସେମାନେ ଖୁସିରେ ରାଜି ହୋଇଯାଆନ୍ତେ। ସୁଯୋଗ ଚିହ୍ନି ନପାରୁଥିବା ଲୋକଙ୍କ ଉପରେ ସୁଯୋଗଗୁଡ଼ିକ ଯଦି ଅଜାଡ଼ି ହୋଇ ପଡ଼ନ୍ତି, ସେମାନେ ତାକୁ ଅଳିଆ ଭାବି ଆଡ଼େଇ ଦେବେ। ସୁଯୋଗ ଦୁଇଥର ଆସେ ନାହିଁ। ହୁଏତ ତା'ଠୁ ଖରାପ କିମ୍ବା ତା'ଠୁ ଭଲ ସୁଯୋଗ ପରବର୍ତ୍ତୀ କାଳରେ ମିଳିପାରେ, କିନ୍ତୁ ସେଇ ହାତଛଡ଼ା କରିଥିବା ସୁଯୋଗଟି ଆଉ ଆସେ ନାହିଁ। ଧନ୍ୟବାଦ।